ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଛାଡ଼ ଖାଇରେ ମୁଁ କ'ଣ ଖାଉଛି। ଦେଖନ୍ତୁ କେତେ ହେଲ୍ଦି ଫୁଲ୍ ଖାଦ୍ୟ ଖାଉଛି, ଦେଖିପାରୁଥିବେ। ଇଏ ପିଜୁଳି, ରେଡ଼୍ କଲର୍ ପିଜୁଳି। ଇଏ ଚୋପା ଚାଞ୍ଚି ମୁଁ କାଟି ଦେଇଛି। ଇଏ ସେଉ ଗୋଟେ ଚୋପା ଚାଞ୍ଚି କାଟିଛି। ଇଏ ହେଲା ଡ୍ରାଗନ୍ ଫ୍ରୁଟ୍। ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଖାଦ୍ୟ ଖାଉଛି। ଇଏ ହେଲା ଖଜୁରା ଦୁଇଟା, ଆଉ ଏତିକି ଓଟ୍ସ ବନେଇଛି, ଆଉ ମୁଗ ବୁଟ ଗଜା। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଜା ହେଇଛି। ଇଏ 3 ଦିନରେ ଏତିକି ବଡ଼ ବଡ଼ ଗଜା ହେଇଛି। ମୁଗ ବୁଟ ସବୁ ମିଶିକିରି ଗଜା ହେଇଯାଇଛି। ଦେଖିପାରୁଥିବେ ମୁଁ କେତେ ବଢ଼ିଆ, ଏତେ ବଢ଼ିଆ ଖାଇବା ଖାଇକି ମୋତେ ହେଲେ ମୋ ଶାଶୁଘର ଖାଇବା ମୋତେ ଇଚ୍ଛା ହେଉଛି। କାରଣ ମୋ ଶାଶୁଘରେ ସକାଳୁ ସକାଳୁ ଛାଡ଼ ଖାଇ ଦିନ ଶୁଖୁଆ, ବିଲ ମାଛର ଶୁଖୁଆ, କେରାଣ୍ଡି ଶୁଖୁଆ ଆଉ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ପଖାଳ ଆମେ ଖାଉ। ସେଇଟା ମୋତେ ମନେ ପଡ଼ୁଛି। ଆଉ ଖରାବେଳେ ମଟନ୍ ହଉ, ମାଛ ହଉ, ଚିକେନ୍, ଯାହା ହେଲେ ବି ଗୋଟେ ରେଡ଼୍ ରେଡ଼୍ କଲର୍ ହେଇକିରି ହୁଏ, ଆମେ ବି ସେଟା ଖାଉ। ସେଇଟା ମୋତେ ମନେ ପଡ଼ୁଛି ଆଜି। ମୁଁ ଇଏ ଖାଇଲେ ଏଥିରେ ଯେତିକି ଶାନ୍ତି ନାହିଁ, ମୋତେ ପଖାଳ ଭାତ ଖାଇଲେ ସେତିକି ଶାନ୍ତି। ହେଲେ କ'ଣ କରିବି, ଏବେ ତ ପଖାଳ ଖାଇଲେ କ'ଣ ମୁହଁ ଫୁଲୁଛି, ଥଣ୍ଡା ହେଉଛି, ଇଏ ହେଉଛି। ଆଗରୁ କିଛି ବି ହୁଏନି ମୋର। ହଉ, ମୋ ଖାଇବା କେମିତି ଲାଗୁଛି ଦେଖନ୍ତୁ। ଇଏ ମୋ ଖାଇବା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।